ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ଭକ୍ତଙ୍କୁ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। କିମ୍ବଦନ୍ତୀ ଅନୁସାରେ ଭଦ୍ରକାଳୀଙ୍କ ନାମ ଅନୁଯାୟୀ ଜିଲ୍ଲାର ନାମ ଭଦ୍ରକ ଥିବା କୁହାଯାଏ। ଆଜି ପବିତ୍ର କାଳୀପୂଜା ଅବସରରେ ମା କାଳୀପୀଠରେ ସପ୍ତମାତୃକା ବେଶରେ ମା ଦର୍ଶନ ଦେଉଛନ୍ତି। 7 ଦିନ ଧରି ମା 7ଟି ବେଶରେ ଦର୍ଶନ ଦେବେ। ସେହିପରି ମାନସିକଧାରୀମାନେ ମାନସିକ କରିଥାନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। କାଳୀ ମହାକାଳୀ ବେଶରେ ଦର୍ଶନ ଦେବେ ଆଜି।
ପଣ୍ଡିତ ରଘୁନାଥ ମା ଭଦ୍ରକାଳୀଙ୍କର ପୂଜକ ତଥା ସେବାୟତ। ଓଁ ଜ୍ୱାଳା କରାଳମତିଗ୍ରମ ଅଶେଷା ସୁରସୁଦନಂ ତ୍ରିଶୂଳಂ ବାତୁ ନଭିତେ ଭଦ୍ରକାଳୀ ନମସ୍ତୁତେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଦୀପାବଳିର ପ୍ରଥମ ଦିବସରୁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ମହାଯଜ୍ଞର ପ୍ରଥମ ଦିବସ ଆଜି ଅୟମ ଆରମ୍ଭ ଏବଂ ଏହି ଦିବସରେ ମା ଭକ୍ତମାନଙ୍କୁ ବେଦମାତା ରୂପରେ ଦର୍ଶନ ଦେଇଥାନ୍ତି। ପ୍ରଥମ ଦିବସରେ ମା ବେଦମାତା, ଦ୍ୱିତୀୟ ଦିବସରେ ମା ମହାକାଳୀ, ତୃତୀୟ ଦିବସରେ ରାଜରାଜେଶ୍ୱରୀ, ଚତୁର୍ଥ ଦିବସରେ ସିଂହବାହିନୀ, ପଞ୍ଚମ ଦିବସରେ ଜଗଧାତ୍ରୀ, ଷଷ୍ଠ ଦିବସରେ ମା ମହାସରସ୍ୱତୀ ଏବଂ ସପ୍ତମ ଦିବସରେ ମହାଲକ୍ଷ୍ମୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜିର ମୁଖ୍ୟ ବେଶ ହେଲା ମହା ଭଦ୍ରକାଳୀ। ଯେଉଁ ଭଦ୍ରକାଳୀ ଆଜି ବେଦମାତା ରୂପରେ ଦର୍ଶନ ଦେଇଛନ୍ତି, ଏହି ବେଦମାତା ରୂପରେ ଦର୍ଶନ କଲେ ସମସ୍ତ ବୈଦିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନର ଲାଭ କରିଥାନ୍ତି। ଯେଉଁ ଆମ ଆଧ୍ୟାତ୍ମିକ ଯେଉଁ ଅନ୍ଧକାରମୟ ଅଛି, ତାହା ଦୂରୀଭୂତ ହୋଇ ଆଲୋକିତ ହୋଇଥାଏ।
ମୁଁ ମାଙ୍କ ସେବକ ନିକୁଞ୍ଜ ବିହାରୀ ଦୀକ୍ଷିତ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ କମିକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନେ ଦୁର୍ଗେ କ୍ଷମାଦାତେ ସ୍ୱାହା ଶୁଦ୍ଧା ନମସ୍ତୁତେ। ଜଗଜ୍ଜନନୀ ମା ଭଦ୍ରକାଳୀ, ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଶକ୍ତିପୀଠ ହେଲେ ମା ଭଦ୍ରକାଳୀ। ଓଡ଼ିଶାର ଅନେକ ଶକ୍ତିପୀଠ ମଧ୍ୟରୁ ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ପୀଠ ନିଆରା। କାରଣ ଏହି ଶକ୍ତିପୀଠରେ ଯେଉଁ ଭକ୍ତମାନେ ଯେଉଁ ମାନସିକ ନେଇ ଆସନ୍ତି, କେବେ ଖାଲି ହସ୍ତରେ ଫେରନ୍ତି ନାହିଁ। ତେଣୁ ଏହି ଐତିହାସିକ କାଳୀପୂଜା ଯେଉଁ 7 ଦିନ ଧରି ମାର ବଡ଼ଦାଣ୍ଡରେ ମା ସପ୍ତମାତୃକା ବେଶରେ ବେଶ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଆଜି ହେଉଛି ତାର ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ମା ଭଦ୍ରକାଳୀ ଧରାପୃଷ୍ଠକୁ ଆଜି ବେଦମାତା ବେଶରେ ଆଜି ଅବତରଣ କରିଥାନ୍ତି।
ମୋ ନାଁ ପ୍ରଦୋଷ କୁମାର ଦାସ। ଆମେ ଭଦ୍ରକରୁ ଆସିଛୁ, କଚେରୀ ପାଖରୁ। ଆଜି ମାଆଙ୍କର ଆଜି ଏଠି କଳସ ଶୋଭାଯାତ୍ରା ଆରମ୍ଭ ହେଉଛି। ମା ଆଜି ବେଦ ରୂପରେ ଆଜି ଶୋଭାମାନ ହେଉଛନ୍ତି। ଆଉ ମାଆଙ୍କର ଏଇ ରୂପ ଦେଖିବା ପାଇଁ ବହୁତ ଦୂରରୁ ବହୁତ ଲୋକ ଆସୁଛନ୍ତି। ତା ସହିତ ଆମେ ଆଜି ରହିଛୁ, ଯେତିକି ମାନସିକ ବାଲା ସବୁ ରହିଛୁ। ଆଜି ମାଆଙ୍କର ଶୋଭାଯାତ୍ରାରେ, କଳସ ଯାତ୍ରାରେ ଆମେ ଆଜି ସବୁ ଯିବା ପାଇଁ ସବୁ ରେଡ଼ି ହେଇଗଲୁଣି। ଏବେ ଜଷ୍ଟ ଆଉ କିଛି ସମୟ ପରେ ଆମେ ସେଟା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.